କାର୍ତ୍ତିକରେ ଦେବପ୍ରୀତି ଏକ ଅନନ୍ୟ ସଂସ୍କୃତି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ ବିଶେଷ କରି ସମସ୍ତ ଶୈବପୀଠ ତଥା ସମସ୍ତ ଦେବପୀଠ ଚଳଚଞ୍ଚଳ। ବିଶେଷ କରି ଚଳିତ ବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର କାର୍ତ୍ତିକ ମାସର ସୋମବାର ପଡୁଥିବା ହେତୁ ଏହାର ମହତ୍ତ୍ୱ ଦ୍ୱିଗୁଣିତ ହୋଇଛି। ଗାଁ ଗାଁରେ ଅଖଣ୍ଡ ନାମ ସଂକୀର୍ତ୍ତନ, ଭୁରି ଭୋଜନ ସାଙ୍ଗକୁ ବିଭିନ୍ନ ଯାତ୍ରାର ଆୟୋଜନ ଚାଲିଛି। ଏହାକୁ ରାସ ପୂର୍ଣ୍ଣିମା ରୂପେ ପାଳନ କରାଯାଉଥିବା ହେତୁ ଏହି କୀର୍ତ୍ତନ ଓ ଦେବସେନାପତି କାର୍ତ୍ତିକେଶ୍ୱରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ମେଢ଼ ଓ ଯାତ୍ରା ପ୍ରସ୍ତୁତି କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ବୁଗୁଡ଼ା ସହରର ଉପକଣ୍ଠରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଅତୀବ ଚଳଚଞ୍ଚଳ ହୋଇ ଉଠିଥିବା ଦେଖାଦେଇଛି, ଯାହାକି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିପାଇଁ ବଳଦେବଜୀଉ ଉନ୍ନୟନ କମିଟି, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନମାନେ ଶ୍ରଦ୍ଧାଳୁଙ୍କ ସେବାରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।